ଚିଟ୍ଫଣ୍ଡ ଜମାକାରୀଙ୍କ ପାଇଁ ପୁଣି ଥରେ ଆଶାର କିରଣ ଦେଖାଦେଇଛି। ରାଜ୍ୟ ସରକାର ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଯେଉଁ ଟଙ୍କା ଫେରାଇବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, ତାହା ପୁଣି ଥରେ ଦୋହରାଇଛନ୍ତି ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ। ସଭାପତି ଆଜି ଗଣମାଧ୍ୟମକୁ କହିଛନ୍ତି, ନୂଆ ବର୍ଷରେ ସରକାର ପ୍ରକ୍ରିୟା ଆରମ୍ଭ କରିବାକୁ ଯାଉଛନ୍ତି ଯେ ଯେଉଁମାନେ 10,000 ଟଙ୍କାରୁ କମ୍ ଚିଟ୍ଫଣ୍ଡରେ ଡିପୋଜିଟ୍ କରିଥିଲେ ଏବଂ ଫେରି ପାଇନାହାନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ଟଙ୍କା ଫେରାଯିବ। ଏବଂ ଏମାନଙ୍କ ସଂଖ୍ୟା କେତେ ଜାଣନ୍ତି? ତାହା ହେଉଛି ପ୍ରାୟ 5 ଲକ୍ଷ। ଏହି 5 ଲକ୍ଷ ଜମାକାରୀଙ୍କୁ କାଳେ ସରକାର ସମୟକ୍ରମେ ଧୀରେ ଧୀରେ ଏହି ଟଙ୍କା ଫେରସ୍ତ କରିବାକୁ ଯାଉଛନ୍ତି ଏବଂ ଯାହାର ପ୍ରକ୍ରିୟା ଏବେ ଚାଲୁ ହୋଇଛି। ଗତ ବର୍ଷ ମଧ୍ୟ ସମାନ ପ୍ରତିଶ୍ରୁତି ଦେଇଥିଲେ, ସେଥିରୁ କିଛିଟା ପୂରଣ ହେବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା, କିନ୍ତୁ ଅଟକିକି ଥିଲା, ଯାହା ଏହି ନୂଆ ବର୍ଷ 2026ରେ ଆରମ୍ଭ ହେବାକୁ ଯାଉଛି। ଶୁଣନ୍ତୁ ରାଜ୍ୟ ସଭାପତି ବିଜେପିର ମନମୋହନ ସାମଲ କ'ଣ କହିଛନ୍ତି ଏବଂ କେଉଁ ପ୍ରତିଶ୍ରୁତି ଏବଂ ଆଶା ଦେଖାଇଛନ୍ତି ଜମାକାରୀଙ୍କୁ, ତାଙ୍କରି ମୁହଁରୁ ଶୁଣନ୍ତୁ।
ସରକାରଙ୍କ ତରଫରୁ ଏ କାର୍ଯ୍ୟକ୍ରମ ଯୋଉ କଥା ଆମେ କହିଥିଲୁ ନିର୍ବାଚନ ସମୟରେ, ସେଟା କାର୍ଯ୍ୟକାରୀ କରିବା ଆରମ୍ଭ ହେଇଛି, ପ୍ରକ୍ରିୟା ଆରମ୍ଭ ହେଇଛି। ଗୁଡ଼ାଏ ଲୋକ ପାଇଗଲେଣି, ଲକ୍ଷାଧିକ ଲୋକ ପାଇଗଲେଣି। ଏଥର ଯୋଉ ପାଇବେ, ଏଥର ସ୍ୱଳ୍ପ ଜମାକାରୀ ପ୍ରାୟ ସରିଯିବ। 5 ଲକ୍ଷ 10,000 ଟଙ୍କା ଭିତରେ ଯୋଉମାନଙ୍କର 5 ଲକ୍ଷ ଲୋକଙ୍କୁ ଦେବା ପାଇଁ ସରକାର, ସେମାନେ ଆବେଦନ କରିବେ, ଆଧାର କାର୍ଡ ଦେବେ, ଯାହା ଯାହା ମାଗିଛନ୍ତି ଡକୁମେଣ୍ଟ ସେମାନେ ଦେବେ। ଭେରିଫିକେସନ ପରେ ତାଙ୍କୁ ପଇସା ଫେରସ୍ତ ଦିଆଯିବ।
ଆଉ ସାର୍, ଯୋଉ ମାନେ ବଡ ଜମାକାରୀ ମାନେ ରହିଲେ,
ସବୁ ପ୍ରକ୍ରିୟା ପର୍ଯ୍ୟାୟକ୍ରମେ ସବୁ କରାଯିବ। ସବୁ ଲିଗାଲ, ସବୁ ଆଇନ ଅନୁଯାୟୀ ସବୁ ବ୍ୟବସ୍ଥା ଚାଲିଛି, ଦିଆଯିବ। ବର୍ତ୍ତମାନ ବହୁତ ଲମ୍ବା ବ୍ୟବସ୍ଥା ହେଇଛି। ସବୁ ମେଟେରିଆଲାଇଜ ନହେଲେ ମିଡିଆରେ କହିବାଟା ଠିକ ହବ, କନଫ୍ୟୁଜନ ହବ। ତେଣୁ ସବୁ କଥା ପ୍ରକ୍ରିୟା ବହୁତ ଦ୍ରୁତ ଗତିରେ ଚାଲିଛି। ଚୂଡ଼ାନ୍ତ ଗୋଟେ ଗୋଟେ ହେଲେ ଆମେ କହିବୁ।